ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବହୁଦିନ ପରେ ସାଲେପୁରବାସୀ ଦେଖିବାକୁ ପାଇଲେ ଉତ୍କଳ ଦିବସ ସମାରୋହ ଓ ସାଲେପୁରରେ ମହୋତ୍ସବ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ସ୍ଥିତ ବ୍ୟାରେଜ ପଡ଼ିଆରେ ମଧୁସ୍ମୃତି ପରିଷଦ ପକ୍ଷରୁ ଉତ୍କଳ ଦିବସ ସମାରୋହ ଓ ସାଲେପୁର ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେଉଛି। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଦ୍ୱିତୀୟ ଦିବସରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଉପଜିଲ୍ଲାପାଳ କମଳଜିତ ଦାସ, ଶିବ ଟପ୍ପୋ, ଅତିରିକ୍ତ ଜିଲ୍ଲାପାଳ କଟକ ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ନାଇଟ୍ ଶୋ ପ୍ରୋଗ୍ରାମ ସହ ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସିଥିବା ରଣପା ନୃତ୍ୟ କଳାକାର ନୃତ୍ୟ ପରିବେଷଣ କରିଥିଲେ। ଏହି ମହୋତ୍ସବରେ ବହୁ ଦୋକାନ ବଜାର, ରାମଦୋଳି ସହ ଗୁପଚୁପ୍, ଠୁଙ୍କାପୁରୀ, ଚାଟ୍ ଦୋକାନ ସହ ଓରମାସ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ହସ୍ତଶିଳ୍ପ ଷ୍ଟଲମାନ ପକାଯାଇଛି। ଲୋକମାନେ ଘର ଉପକରଣ ସାମଗ୍ରୀ କିଣି ନେଉଥିବାର ଦେଖିବାକୁ ମିଳିଛି। ଏହି ମହୋତ୍ସବ 5 ଦିନ ପଞ୍ଚାୟତ ରାଲି ଓ ଆତସବାଜି ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ଅଛି। ମଧୁବାବୁଙ୍କ ସ୍ମୃତିକୁ ବଞ୍ଚେଇ ରଖିବାକୁ ଏହା ହେଉଛି ଏକ ପ୍ରୟାସ।
ହେଉଛି ପବିତ୍ର ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମମାଟି। ଆଜି ଯେତେବେଳେ ମୁଁ ନିର୍ବାଚିତ ହେଲି 2019 ମସିହାରେ, ଆମେ ସେ ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ ଆୟୋଜନ କରିଥିଲୁ। ଭାଗ୍ୟର ବିଧାନ ଅଲଗା ଥିଲା, କୋଭିଡ଼ ଆସିଲା, ବନ୍ଦ ହେଇଥିଲା। ଯାହା ହଉ, ଆଜି ସେ ପୁଣି ପୁନର୍ଜୀବିତ ହୋଇଛି। ଆଜି 2023 ମସିହାରେ ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ସାଲେପୁରବାସୀଙ୍କୁ, ମଧୁ ସ୍ମୃତି କମିଟିର ପରିଷଦ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି। ଆଜି ତ ଦ୍ୱିତୀୟ ଦିବସ ଥିଲା। ଆଜି ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ତାଙ୍କୁ ମଧ୍ୟ ନିର୍ବାଚନ ଧନ୍ୟବାଦ ଜଣାଉଛି ଏବଂ ଜିଲ୍ଲା ପରିଷଦ ସଭାପତି ଏବଂ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଆଜି ଯେପରି ଭାବରେ ଏଇ ମହୋତ୍ସବକୁ ସଫଳ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି। ଆମର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଲେପୁର ଯେଉଁ ଭାଇଚାରା ଅଞ୍ଚଳ, ଶାନ୍ତିର ଅଞ୍ଚଳ। ଏଠି ମୁସଲମାନ ଭାଇମାନେ, ହିନ୍ଦୁ ଭାଇମାନେ ଭିତରେ ଗୋଟେ ସଦ୍ଭାବନା ଅଛି, ଭଲ ପାଇବା ଅଛି ଏବଂ ଭାଇଚାରା ଅଛି। ଏବଂ କିପରି ଭାବରେ ଏ ମହୋତ୍ସବ ଆମକୁ ପ୍ରେରଣା ଦେବ ଆଗକୁ ଯିବା ପାଇଁ ଏବଂ ସାଲେପୁର କେମିତି ବିକଶିତ ହେବ, ମଧୁବାବୁଙ୍କ ସ୍ୱପ୍ନ ଥିଲା ଏବଂ ଓଡ଼ିଶା କେମିତି ସୁନାର ଓଡ଼ିଶା ହେବ, ତାକୁ କେମିତି ଆମେ ସଫଳ କରିବା, ତା ସାଲେପୁରର କେମିତି ସବୁ ବର୍ଗଙ୍କ ହସ ଫୁଟାଇବା, ଗରିବ ଲୋକଙ୍କ ହସ ଫୁଟାଇବା, ସାଲେପୁର ବିକାଶକୁ ଏବଂ ଶୀର୍ଷରେ ପହଞ୍ଚାଇବା, ଏ ଲକ୍ଷ୍ୟ ଆଭିମୁଖ୍ୟ ନେଇ ଆମେ କାର୍ଯ୍ୟ କରୁଛୁ। ଦେଖନ୍ତୁ, ଆଜି ତ 2 ଦିନ ହେଲା, ଆମେ 5 ଦିନ ଧରି ଉତ୍କଳ ଦିବସ ସାଲେପୁର ମହୋତ୍ସବ କରାଯିବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଅସୀମା ପଣ୍ଡାଠୁ ଆରମ୍ଭ କରି ଅଭିଜିତ ମଜୁମଦାର ଏବଂ ବିଭିନ୍ନ କଳାକାର, ଯିଏ ରାଜ୍ୟର ସୁନାମ ଅର୍ଜନ କରିଥିବା କଳାକାରମାନେ ଆସୁଛନ୍ତି ଏବଂ ଆମେ ଲକ୍ଷ୍ୟ ରହିବ କିପରି ଭାବରେ ଅଞ୍ଚଳର ଲୋକମାନେ ବେଶୀ ଆସିବେ ଏବଂ ପ୍ରତି ପଞ୍ଚାୟତରୁ ମଧ୍ୟ ରାଲି ଆସିବ, ଆତସବାଜି ମଧ୍ୟ ବାଣ ଫୁଟିବ ଏବଂ ଲକ୍ଷ୍ୟ ହେଉଛି କିପରି ଭାବରେ ଆମ ଭିତରେ ଗୋଟେ ଏକତା ଆସିବ, ଗୋଟେ ଭାଇଚାରା ଆସିବ। ଆହୁରି କେମିତି ଓର୍ମାସ ମିଶନ ଶକ୍ତି ମିଳିତ ସହଯୋଗରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍, ପ୍ରାଇଭେଟ୍ ଷ୍ଟଲ୍ ମଧ୍ୟ 200 300 ପ୍ରାଇଭେଟ୍ ଷ୍ଟଲ୍ ଅଛି ଏବଂ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଆମ ଅଞ୍ଚଳ ତରଫରୁ, ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନେ କିପରି ଭାବରେ ସଶକ୍ତ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଅନେକ ଯୋଜନା କରିଛନ୍ତି। ଆଜି ମଧ୍ୟ ଓର୍ମାସ ମିଶନ ଶକ୍ତି ଜରିଆରେ ସାଲେପୁର ମହୋତ୍ସବରେ ବହୁତ ମାଆମାନେ, 100ରୁ ଉର୍ଦ୍ଧ୍ୱ SHG ମାଆମାନେ ଆସି ଷ୍ଟଲ୍ ପକାଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ମାଆମାନେ ଆଗକୁ ଯାଇପାରିବେ। ଲକ୍ଷ୍ୟ ହେଉଛି ମାଆମାନେ ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସଶକ୍ତ ହେବେ, ଅର୍ଥନୈତିକ ସାମାଜିକ କ୍ଷେତ୍ରରେ ନବୀନ ବାବୁଙ୍କ ଯେଉଁ ଆଭିମୁଖ୍ୟ ଅଛି ତାହା ମଧ୍ୟ ସଫଳ ସାଧିତ ହେବ। ଏ ଷ୍ଟଲ୍ ହେଇଛି, ଆମେ ଓର୍ମାସ ତରଫରୁ, ମିଶନ ଶକ୍ତି ତରଫରୁ, ପ୍ରଶାସନ ତରଫରୁ ସମସ୍ତଙ୍କ ମିଳିତ ସହଯୋଗରେ ଷ୍ଟଲ୍ କରାହେଇଛି ଏବଂ ପୋଲିସ ପ୍ରଶାସନ, ଆମ ଯେଉଁ ଅଛନ୍ତି ମଧୁସ୍ମୃତି ପରିଷଦ ସଦସ୍ୟମାନେ, ସମସ୍ତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତଙ୍କ ସହଯୋଗରେ ଆଜି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଗାମୀ 3 ଦିନ ମଧ୍ୟ ଆହୁରି ଶୃଙ୍ଖଳା ସହିତ ଚାଲିବ ବୋଲି ମୋର ବିଶ୍ୱାସ, ଭରସା ଅଛି। ଦେଖନ୍ତୁ, ମଧୁବାବୁଙ୍କ ଜନ୍ମମାଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅନୁରୋଧ କରିଥିଲୁ, ତାଙ୍କୁ ମଧ୍ୟ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦେଇଛନ୍ତି। ମଧୁବାବୁ ଯେଉଁ ଗାଁରେ ଜନ୍ମ ହୋଇଥିଲେ ସତ୍ୟବାନପୁର, ପଞ୍ଚାୟତ ନଥିଲା, ଆମେ ପଞ୍ଚାୟତ କରିଛୁ। ସବୁଦିନ ରାସ୍ତା କରାହେଇଛି, ପାଗାଠାରୁ ସତ୍ୟବାନପୁର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ କରାହେଇଛି, ବିଶୁଦ୍ଧ ପାନୀୟ ଜଳ କରାହେଇଛି। ଆମର ଲକ୍ଷ୍ୟ ମଧୁବାବୁଙ୍କ ଗାଁ ବିକଶିତ ହେବ, ତା ସହିତ ମଧୁବାବୁଙ୍କ ପ୍ରତି ଯେଉଁ ତାଙ୍କ ଅବଦାନ ଅଛି, ଯେଉଁ ତ୍ୟାଗ ଅଛି, ରାଜ୍ୟ ଆଜି ଓଡ଼ିଶା ଗଠନରେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏ ଆ ମାଧ୍ୟମରେ ନିଶ୍ଚିତ ଭାବରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଆମେ ମା ତାରାତାରିଣୀ କଳା ବିକାଶ କେନ୍ଦ୍ର, ନରେନ୍ଦ୍ରପୁର, ସୁଦୂର ଗଞ୍ଜାମ ଜିଲ୍ଲାଠାରୁ ଆସିଛୁ। ଆମେ ଏଠାରେ ମଧୁମାଟିଠାରେ ସାଲେପୁର ମହୋତ୍ସବରେ ଯୋଡ଼ି ଶଙ୍ଖ ଏବଂ ରଣପା ନୃତ୍ୟ ପରିବେଷଣ କଲୁ ଏବଂ ଆମେ ବହୁତ ଦୂରରୁ ଆସିଛୁ। ଏଠି ପ୍ରୋଗ୍ରାମ କରିବାକୁ ଆମକୁ ବହୁତ ଖୁସି ଲାଗିଲା। ଏତେ ସାରା ଜନତା, ଜନଗହଳିପୂର୍ଣ୍ଣ ଇଏରେ ଆମକୁ ବହୁତ ପ୍ରୋଗ୍ରାମ କରିବା ବହୁତ ଖୁସି ଲାଗିଲା ଏବଂ ଆମ ପ୍ରୋଗ୍ରାମ ବି ବହୁତ ଉଚ୍ଚମାନର ଥିଲା। ଅଡ଼ିଏନ୍ସ, ଷ୍ଟେଜ୍, ଲାଇଟ୍, ସାଉଣ୍ଡ ପୁରା ପରଫେକ୍ଟ ଥିଲା। ବହୁତ ଖୁସି ଲାଗିଲା। ଆମେ ଆହୁରି ଚେଷ୍ଟା କରିବୁ ଆମକୁ ଅଧିକରୁ ଅଧିକ କେମିତି ପ୍ରୋଗ୍ରାମ ମଧୁମାଟିରେ ଆମକୁ ବାରମ୍ବାର ନେକ୍ସଟ ବର୍ଷ ବି ଆମକୁ କେମିତି ଏଠି ଆସିବ ଆମେ ଚାହିଁବୁ ଏବଂ ବହୁତ ଖୁସି ଲାଗିଲା ଏଠାକୁ ଆସି। ଧନ୍ୟବାଦ।
ମୁଁ ରିପ୍ସା ପରିଡ଼ା, ଆମ ଘର ଏଇ ପାଖ ଗୁଆଳି। ସାଲେପୁର ମାଟିରେ ଆଜି ଦୀର୍ଘ 9 ବର୍ଷ ପରେ ଆମର ମଧୁମାଟିରେ ପାଳନ ଉତ୍କଳ ଦିବସ। ଦୀର୍ଘ 5 ଦିନ ଧରି ଏଇ ଉତ୍ସବ ପାଳନ କରାଯିବ। ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଅନୁକୋଣରୁ ବିଭିନ୍ନ ପ୍ରକାର ଷ୍ଟଲ୍ ନେଇ ଲୋକ ଆସିଛନ୍ତି। ହ୍ୟାଣ୍ଡମେଡ଼୍ ଜିନିଷ ବହୁତ ପ୍ରକାର ବିକ୍ରି ଚାଲିଛି। ଆଉ ଏଇଠି ବହୁତ ବର୍ଷର ଅପେକ୍ଷା ପରେ ଆମେ ଆସିକି ଏଇ ଅନୁଷ୍ଠାନ ତରଫରୁ ତିଆରି କରାଯାଇଛି। ଦୀର୍ଘ ବହୁତ ବର୍ଷ ପରେ ଆମେ ସମସ୍ତ ଅଞ୍ଚଳବାସୀ ବହୁତ ଖୁସିର ସହିତ, ଆନନ୍ଦିତ ସହିତ ଉତ୍ସବ ଅନୁଭବ ଉପଭୋଗ କରୁଛୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।